ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। କଟକ ଗତି ରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ସମସ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଚିକେନ ସେଣ୍ଟର ମାଲିକ ରାକାକୁ ଗିରଫ କରିଥିବା ବେଳେ ଆଜି ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରା। ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ପୀଡ଼ିତାଙ୍କୁ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ କରିଛି କଟକ ଶିଶୁ ମଙ୍ଗଳ ସମିତି।
କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରା ଗିରଫ ହେବା ପରେ ଡିସିପି ପ୍ରତୀକ ସିଂ କହିଛନ୍ତି, ମାମଲାର ତଦନ୍ତ ଶେଷ କରି ଚାର୍ଜସିଟ୍ ପ୍ରସ୍ତୁତ କରାଯିବ। ବୁଧବାର ଅଭିଯୁକ୍ତ ରାକାକୁ ଧରିବା ପରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷକୁ ଖୋଜୁଥିଲା ପୋଲିସ। ଗୁରୁବାର ଭୋରୁ ଭୋରୁ ସନ୍ତୋଷକୁ ଗିରଫ କରିଥିଲା ଚାଉଳିଆଗଞ୍ଜ ପୋଲିସ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦୁଷ୍କର୍ମ ବେଳେ ଭିଡିଓ କରାଯାଇଛି କି ନାହିଁ, ତାର ଛାନଭିନ ଚଳାଉଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ମୋବାଇଲ ଡାଟା ରିଟ୍ରାଇଭ୍ ପାଇଁ ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି।
ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ।
ସେପଟେ କଟକ ଶିଶୁମଙ୍ଗଳ ସମିତି ତତ୍ତ୍ୱାବଧାନରେ ରହିଥିବା ପୀଡ଼ିତା ନାବାଳିକାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଛି ବ୍ୟବସ୍ଥା। ଏଥିପାଇଁ ସମିତି ପକ୍ଷରୁ ଉଭୟ ତିର୍ତ୍ତୋଲ ଥାନା ଓ ଜଗତସିଂହପୁର ଜିଲ୍ଲା ଶିଶୁମଙ୍ଗଳ ସମିତି ସହିତ ଯୋଗାଯୋଗ କରାଯାଇଛି। ଏ ଜଘନ୍ୟ କାଣ୍ଡ ପଛରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ।
ଝିଅକୁ ବର୍ତ୍ତମାନ ଆମେ କଟକ ସିଡବ୍ଲ୍ୟୁସି ତରଫରୁ ତିର୍ତ୍ତୋଲ ଥାନାରେ ଜଣା, ଆମେ ଫୋନ କରିକି ଜାଣିଥିଲୁ ଯେ ତା ଘର ହେଉଛି ସେଇ ଥାନା ଅଣ୍ଡରରେ। ତେଣୁ ପରବର୍ତ୍ତୀ ସମୟରେ ଆମେ ଜଗତସିଂହପୁର ସିଡବ୍ଲ୍ୟୁସି ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା ହେଇସାରିଛି, ଆଉ ତାଙ୍କୁ ମଧ୍ୟ ଆମେ ଚିଠି କରିଛୁ। ଆମେ କଟକରୁ ଜଗତସିଂହପୁର ସିଡବ୍ଲ୍ୟୁସି ପାଖକୁ ପଠେଇବୁ। ଫ୍ୟାମିଲି ମେମ୍ବରକୁ ତ ଯୋଗାଯୋଗ କରିବା ପାଇଁ ଆମର କଟକ ସିଡବ୍ଲ୍ୟୁସି ତରଫରୁ ଆମେ ତିର୍ତ୍ତୋଲ ଥାନାକୁ କହିଛୁ।
ଡିସିପିକି ଆମେ ମଧ୍ୟ ସ୍ପେସିଫିକାଲି ସେଇ କଥା କହିଛୁ, କେବଳ ଏ ଦୁଇ ଜଣ ନୁହେଁ, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଇଟାକୁ ଆପଣ ସିରିୟସଲି ନିଅନ୍ତୁ, ହୃଦୟଙ୍ଗମ କରନ୍ତୁ ଏବଂ ଏ କେସ୍ଟି ଯେମିତି ଆଗକୁ ନ ଘଟେ ସେ ବିଷୟରେ ଆପଣ ଚିନ୍ତିତ ହୁଅନ୍ତୁ।
ଅଭିଯୋଗ ଅନୁଯାୟୀ ବାପା ମାଙ୍କ କଳିରେ ଅତିଷ୍ଠ ହୋଇ ନାବାଳିକା ଘର ଛାଡ଼ି ପଳାଇ ଆସିଥିଲେ କଟକରେ ରହୁଥିବା ଭଉଣୀ ଘରକୁ। କିନ୍ତୁ ସେଠାରେ ବେଶୀ ଦିନ ରହିପାରିନଥିଲେ। ଗତ ମାସ 20 ତାରିଖରେ ନାବାଳିକା ଜଣକ ଓଏମ୍ପି ବସ୍ଷ୍ଟାଣ୍ଡରେ ଏକୁଟିଆ ଠିଆ ହୋଇଥିବା ବେଳେ ଚାକିରି ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ। ସାଙ୍ଗ ରାକାର ଚିକେନ ସେଣ୍ଟରରେ ରଖି ଦୁହେଁ ବାରମ୍ବାର ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅଧ୍ୟକ୍ଷଙ୍କ ସହିତ ମହିଳା କମିଶନର 5 ଜଣିଆ ଟିମ୍ ବିଡ଼ାନାସୀ ସ୍ଥିତ ଶିଶୁ ଗୃହରେ ପୀଡ଼ିତାଙ୍କ ସହ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ସିଡବ୍ଲ୍ୟୁସି କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା ହୋଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଆଉ ଦୁଃଖର କଥା। ଆଇନ ଆଇନ ବାଟରେ ଯାଉଛି, ଇନଭେଷ୍ଟିଗେସନ ସରିଛି, ଯାହା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯାଉଛି। ଲିଗାଲ ପ୍ରୋସିଜିଅର ରହିଛି, ସେ ଅନୁସାରେ ସବୁ ଚାଲିଛି, ବ୍ୟବସ୍ଥା ଚାଲିଛି। ପରିବାର ସହିତ ମଧ୍ୟ ଯୋଗାଯୋଗ କଲା। ଯେ ଭିକ୍ଟିମ୍ କମ୍ପେନସେସନ ପାଇଁ ଆମ କମିଶନ ତରଫରୁ, ମହିଳା କମିଶନ ତରଫରୁ ମୁଁ ଡିଏଲ୍ଏସ୍କୁ ଚିଠି ଲେଖିବି ତ ଭିକ୍ଟିମ୍ କମ୍ପେନସେସନ ପାଇଁ।
ଗିରଫ ହେଲେ କୋଟିପତି ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗଞ୍ଜାମ ରଙ୍ଗେଇଲୁଣ୍ଡା ଝାଡ଼ାମକୁଲି ଯଶୋଦା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ମୋଟ ସମ୍ପତ୍ତି ଦେଖି ଭିଜିଲାନ୍ସ ହୋଇଛି ଜଳକା। ପ୍ରାଥମିକ ଆକଳନରୁ ସମ୍ପତ୍ତି 5 କୋଟି ଛୁଇଁଥିବା ଭିଜିଲାନ୍ସ ଦେଇଛି ସୂଚନା।
ସାର୍ଙ୍କ ସମ୍ପତ୍ତି 5 କୋଟି, ବିଶ୍ୱାସ କରିବା ଟିକେ କଷ୍ଟ, କାରଣ ସାର୍ଙ୍କ ମାସିକ ଦରମା ମାତ୍ର 25,065 ଟଙ୍କା। 5 କୋଟିର ମାଲିକ କେମିତି ହେଲେ, ଛାନଭିନ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ଭୁବନାନନ୍ଦଙ୍କ ବ୍ରହ୍ମପୁର ବୈକୁଣ୍ଠନଗର ଘର ସମେତ 10ଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ଭୁବନାନନ୍ଦଙ୍କ ବ୍ରହ୍ମାନଗରରେ ରହିଛି 1,86,63,000 ଟଙ୍କାର 5 ମହଲା କୋଠା। ବୈକୁଣ୍ଠ ନଗର 3 ମହଲା କୋଠାର ମୂଲ୍ୟ 1,12,00,000 ଟଙ୍କା। ଗୋପାଳପୁରରେ 6,11,000 ମୂଲ୍ୟର କୋଠା ରହିଛି। ଏଥିସହ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପ୍ରାୟ 34,48,000 ଟଙ୍କାର 10ଟି ପ୍ଲଟ୍ ଠାବ ହୋଇଛି। ଏହା ସହିତ ବଳିୟାର ସିଂ ମୌଜାରେ ରହିଛି 38,32,000 ଟଙ୍କାର ଏକ କୋଠା। ପୁରୀରେ 6 ଲକ୍ଷ ଏବଂ ଭୁବନେଶ୍ୱରରେ 28 ଲକ୍ଷ ଟଙ୍କାର ଫ୍ଲାଟ୍ ରହିଛି ଭୁବନାନନ୍ଦଙ୍କ ନାଁରେ। ଆହୁରି ଅନେକ ସ୍ଥାନରେ ମଧ୍ୟ ସମ୍ପତ୍ତି ରହିଛି। ସମସ୍ତ ସମ୍ପତ୍ତିର ପରିମାଣ 4,93,97,244 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ।
ଯେ ତାଙ୍କର ନିଜର ବାସଗୃହ ବୈକୁଣ୍ଠ ନଗରରେ ଏବଂ ଆଉ ଗୋଟେ ଘର ମଧ୍ୟ ସେ 4 ଷ୍ଟୋରି ବିଲ୍ଡିଂ ଯେଉଁଟାକି ସେ ଦେଇଛନ୍ତି ବ୍ରହ୍ମନଗରରେ ତାଙ୍କର କୋଚିଂ କ୍ଲାସ୍ ପାଇଁ, ସେଠି ମଧ୍ୟ ଇଏ କରିଛନ୍ତି। ଏଲ୍ଆଇସିରେ ତାଙ୍କର 20 ଲାକ୍ସ ଏବଭ ଟଙ୍କା ଡିପୋଜିଟ୍ ମଧ୍ୟ ରହିଛି। 4,94,00,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶାଇ। ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି।
ଭୁବନାନନ୍ଦ କହିଛନ୍ତି, ଏସବୁ ସମ୍ପତ୍ତି କେବଳ ତାଙ୍କର ନୁହେଁ, 5 ଭାଇଙ୍କର ମିଳିତ ସମ୍ପତ୍ତି। କୌଣସି ପ୍ରମାଣ ନଥାଇ ଭିଜିଲାନ୍ସ ନେଇଛି କାର୍ଯ୍ୟାନୁଷ୍ଠାନ।
କଥାରେ ସବୁ ଅଚାନକ ଚଢ଼ାଉ କରିକି ସବୁ କାଗଜପତ୍ର ଧରିକି ଆସିଛି। ଏତେ ଟଙ୍କା ନାହିଁ। ଘର ଗୁଡ଼ାକ ତ ମୋର ସବୁ ନାହିଁ। ମୋର ଫ୍ୟାମିଲି 5 ଭାଇର ଅଛି, ମୋର ଅଛି। ବ୍ୟାଙ୍କ ମୋର ଖାତାରେ ଯାହା ଅଛି ମୋର ପରିମାଣ ବେଶୀ ନାହିଁ, ପରିମାଣ କମ୍ ଆଗା ଲେଖିଦେଇଛନ୍ତି ବେଶୀ ଆଉ।
1992 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ ଭୁବନାନନ୍ଦ। ଦୀର୍ଘ ବର୍ଷ ଧରି ଠିକାରେ ଶିକ୍ଷକତା କରିବା ପରେ 2014ରେ ସ୍ଥାୟୀ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବଗଲା ଧର୍ମଶାଳା ଜମି ଜାଲିଆତି ମାମଲା, ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜମି ଦୁର୍ନୀତିର ତଦନ୍ତ ଦାବିରେ ମାମଲା ରୁଜୁ କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ପୂର୍ବରୁ ଦାୟର ହୋଇଥିବା ମାମଲାର ମଧ୍ୟ ଏକତ୍ର ଶୁଣାଣି ହେବ। ନଭେମ୍ବର 2ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ବିଜେପି 27 ଦିନ ବ୍ୟାପୀ ଧାରଣା ସହ ଦସ୍ତଖତ ଅଭିଯାନ କରିଥିଲା। ଗତକାଲି ପଦଯାତ୍ରା କରିଥିଲା ଦଳ।
ଯେ ଶ୍ରୀ ଜଗନ୍ନାଥଙ୍କର ତଥ୍ୟ ଅନୁଯାୟୀ ଟେମ୍ପଲ ଆଡମିନିଷ୍ଟ୍ରେସନର ସାବିକ ରେକର୍ଡ ଅନୁସାରେ ଜମି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ହାଲ ସେଟଲମେଣ୍ଟରେ ଜମି କିଭଳି ଭାବେ ଲଜିଂ ହାଉସ୍ ଫଣ୍ଡ ଖାତାକୁ ଗଲା ସେ ସମ୍ପର୍କରେ ସରକାର ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି ସମ୍ପୂର୍ଣ୍ଣ ଭୁଲ, ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଜମି ଉପରେ ସତ୍ତ୍ୱ ରହୁଛି, ସରକାର ଆକୁ ବେଆଇନ ଭାବେ ହସ୍ତାନ୍ତର କରିଛନ୍ତି ବୋଲି ଆଜି ଆମେ ଯୁକ୍ତି ବାଢ଼ିଛୁ। ଦୁଇଟି ଯାକ ମକଦ୍ଦମା ଏ ବଗଲା ଉପରେ ଏକତ୍ର ଶୁଣାଣି କରାଯିବ ନଭେମ୍ବର 2 ତାରିଖରେ। ସେ ସମୟ ମଧ୍ୟରେ ସରକାର ନିଜର ତଥ୍ୟ ଉତ୍ଥାପନ କରିବେ।
ଖୋର୍ଦ୍ଧା ସାରୁଅ ଓଟିଭି ଜମି ଅନିୟମିତତା ମାମଲାରେ ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସାରୁଅ ବିବାଦୀୟ ଜମିରେ ଥିବା ନିର୍ମାଣକୁ ଭାଙ୍ଗୁଛି ପ୍ରଶାସନ। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ତିଆରି ହୋଇଥିବା ପାଚେରୀକୁ ପ୍ରଥମେ ଭଙ୍ଗାଯାଇଛି। ଜମି ଅନିୟମିତତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗ ଚିଠି ଲେଖିବା ପରେ ଆକ୍ସନ ମୋଡକୁ ଓହ୍ଲାଇଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ଗୁରୁବାର ସକାଳୁ ସକାଳୁ ବିବାଦୀୟ ଜମିରେ ଫୋର୍ସ ସହ ପହଞ୍ଚିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ପେଉରିଆ, ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଜେସିବି ଲଗାଇ ପ୍ଲଟ ନମ୍ବର 1841ରେ ବୁଲୁଥିବା ପାଚେରୀ ଭଙ୍ଗାଯାଇଥିଲା, ଯେଉଁ ପାଚେରୀ ଓଟିଭି ଷ୍ଟୁଡିଓକୁ ଘେରି ରହିଥିବା ଜଣାପଡ଼ିଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଉଚ୍ଛେଦ ଜାରି ରହିଥିବା କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ସେପଟେ ପୋଲିସ ବି ଆରମ୍ଭ କରିଛି ତନାଘନା। ସାରୁଆ ଓଟିଭି ଷ୍ଟୁଡିଓ ଭିତରକୁ ଯାଇ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର କିଛି ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ପଚରାଉଚରା କରିଛନ୍ତି ଏସ୍ଡିପିଓ ସୁଶୀଲ ମିଶ୍ର।
ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରାଯାଇଛି। ଏ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି। ଏଇଟା ତଥ୍ୟ ଭିତ୍ତିକ ହେବା ଉଚିତ। ମୁଁ ଯେତେବେଳେ ଗୋଟେ କହିବି, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଧରିକି ଉପସ୍ଥାପନ କରିକି ଏଇଟା କହିବା ସମ୍ଭବ ହେବ। ତେବେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଇମର୍ଜେନ୍ସି ବେସିସ୍ରେ ଏ କାର୍ଯ୍ୟଟି ଆମେ କରୁଛୁ।
ଆମେ ତ ଦେଖିଲୁ ପ୍ରଶାସନ ପୁରା ଆମ ଚାଷୀମାନଙ୍କ ସାଙ୍ଗରେ ଅଛି, ଆଉ କ'ଣ ଓଡ଼ିଶା ସରକାର ଆମେ ଆଜି ଜାଣିଲୁ ଯେ ଚାଷୀମାନଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ପ୍ରଶାସନ ଯାହା ନିୟମ ଅନୁସାରେ ଯାହା ଭଙ୍ଗା ହେବା କଥା, ସିଏ ଯାହା ଜବରଦଖଲ କରିଥିଲା ତାହା ଭଙ୍ଗା ଚାଲିଛି। ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ମାନେ ଚଞ୍ଚକତା ଦେଖାଇ ଏ ଜାଗାକୁ ଲୁଟ୍ କରିଥିଲା। ଏଠି ଗୋଟେ ମହିଳା ସମିତି କରିଛି। ବର୍ତ୍ତମାନ ବାଧ୍ୟ ହେଇକି ଗୋଟେ ଲୋଭରେ ଦେଖେଇଦେଲା, ଯେମିତି ଜାଗାଟି ଦେଇଦେଲେ। ଆଉ କ'ଣ ଦେଲା ପରେ ତ ଦେଖୁଛନ୍ତି, ବର୍ତ୍ତମାନ ଚାରିପଟ ପାଚେରୀ କରି ବିଲ୍ଡିଂ ଠିଆ କରି ବର୍ତ୍ତମାନ ଚାଲି ପଡ଼ିଛି।
ତଦନ୍ତ କଲାପରେ, ଲୋକଙ୍କ ବୟାନ ରେକର୍ଡ଼ କରିସାରିଲା ପରେ ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଏଇ ଯେଉଁ ସାରୁଅ ପ୍ରୋଜେକ୍ଟରେ ଯେଉଁ ଅଛନ୍ତି ସାଇଟ୍ କନସଲଟାଣ୍ଟ ଯିଏ ଅଛନ୍ତି ମିଷ୍ଟର ରଣଧୀର ସିଂ, ଯାହାଙ୍କ ନାମରେ ଦଳିତ ଲୋକ ଅଭିଯୋଗ କରିଥିଲେ, ତାଙ୍କୁ ଆମେ ପଚାରିବା ପାଇଁ ଆମେ ଆସିଥିଲୁ। ଆମେ ଗତକାଲି ତାଙ୍କୁ ତାଙ୍କର ବୟସ ଅଧିକ ବୋଲି ଆମେ ଜାଣିବାରୁ ଗତକାଲି ତାଙ୍କୁ ଫୋନ୍ କରିଥିଲୁ। ଫୋନ୍ କରିକି ଇଣ୍ଟିମେଟ୍ କରିଥିଲୁ ଯେ ଆମେ ଆସିବୁ। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ, ସେ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେନି। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ ତାଙ୍କର ଏକ୍ଜାମିନେସନ୍ କରିବା ପାଇଁ। କାଲି ସେଇ ଡେଟ୍ ଦେଇକିରି ଆମେ ତାଙ୍କର ନୋଟିସ୍।
ବଢ଼ାଇ ଦେଲାଣି। ପରିବା ବଜାରକୁ ଗଲେ ଦର ଦେଖିଲେ ଦେହ କଣ ହୋଇଯାଉଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ବର୍ଷା ଯୋଗୁଁ ପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି।
ହାତ ମାରି ହଉନି। ପରିବା ବଜାରକୁ ଗଲେ ମୁଣ୍ଡ ବୁଲାଇ ଦେଉଛି। ଦରବୃଦ୍ଧି ଏବେ ଖାଉଟିଙ୍କ ଅବସ୍ଥା ଖରାପ କରିଦେଲାଣି। ଆଳୁ କେଜି ପ୍ରତି 35 ଟଙ୍କା ହୋଇଥିବା ବେଳେ ପିଆଜ କିଲୋ 60 ଘର ଧରିଲାଣି। ସେହିଭଳି ରସୁଣ କିଲୋ ପ୍ରତି 130 ଟଙ୍କା ରହିଛି। ଆଉ କଞ୍ଚା ପରିବା କଥା ନ କହିବା ଭଲ, ପ୍ରାୟ ଅଧିକାଂଶ 50 ଟଙ୍କା ଉପରେ। ପୋଟଳ ଏବଂ ବିନ୍ସ କିଲୋ ପ୍ରତି 60 ଟଙ୍କା ଥିବାବେଳେ ଝୁଡ଼ଙ୍ଗ ରେଟ୍ ରହିଛି 50 ଟଙ୍କା। ସେହିଭଳି ବାଇଗଣ, ଟମାଟୋ ଏବଂ କାଙ୍କଡ଼ କିଲୋ ପ୍ରତି 40 ଟଙ୍କା ରହିଛି। କଟକ ସହରର ପରିବା ବଜାରରେ ଯେଉଁ ଗ୍ରାହକମାନେ କିଲୋ କିଲୋ ପରିବା ନେଉଥିଲେ, ସେମାନେ ଏବେ 250 ଗ୍ରାମ ନେବା ବି ମୁସ୍କିଲ ହୋଇପଡ଼ୁଛି। ଏବେଠାରୁ ଯଦି ଏଭଳି ଦର ବୃଦ୍ଧି, ତେବେ କାର୍ତ୍ତିକ ମାସରେ କ'ଣ ହେବ ବୋଲି ଚିନ୍ତାରେ ଖାଉଟି।
ଆଗକୁ ଆଜ୍ଞା ଅଛି କାର୍ତ୍ତିକ ମାସ ଅଛି, କାର୍ତ୍ତିକ ମାସ ଅଛି। ପରିବା ଦରଟା ଆକାଶ ଛୁଆଁ ରେଟ୍ ହିଁ ଛୁଉଁଛି। କ'ଣ କରିବୁ ଆଜ୍ଞା? ଯାହା ଯେମିତି ହଉ ପଡ଼ୁଛି। କରୋନାର ପ୍ରଭାବ ଯୋଗୁଁ ସବୁ ଏତିକି ଗତି କରିବାକୁ ପଡ଼ୁଛି, ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଆଉ
ସବୁ କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ୁଛି। କରୋନା ଭୟ ଯୋଗୁଁ ସଚେତନ ହେଇ ପଡ଼ିବାକୁ ପଡ଼ୁଛି। ତା ସହିତ ଏବେ ଯେଉଁ ଚଢ଼ା ରେଟ୍ ଦର, ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଆଡ଼େ ପଇସା ରୋଜଗାର କମକୁ ଚଢ଼ା ଦାମ, ତେଣୁ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ।
କୁହାଯାଉଛି କି ବର୍ଷା ଯୋଗୁଁ ଏଭଳି ଦର ବୃଦ୍ଧି ହୋଇଛି। ବିଲରେ ପାଣି ପଶିଯିବାରୁ ସବୁ ପରିବା ନଷ୍ଟ ହୋଇଯାଇଛି। ଆମଦାନୀ କମ୍ ଥିବାରୁ ଦର ବୃଦ୍ଧି ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ବଜାରକୁ ଏବେ ଗାଡ଼ି ଆସୁନି ଆମର, ସେଥିପାଇଁ ପରିବା ରେଟ୍ ବଢ଼ୁଛି।
ପରିବା ଦର ହାଣ୍ଡିଶାଳର ବଜେଟ୍ ବଢ଼ାଇ ଦେଇଥିବା ବେଳେ ଖାଉଟିଙ୍କ ଅଣ୍ଟା ଭାଙ୍ଗିଦେଲାଣି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜୀବିକା ପାଇଁ ଯେଉଁ ପଶୁ ବ୍ୟବହାର ହେଉଥିଲେ, ଏବେ ସେମାନେ ନିରାଶ୍ରୟ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରୁଥିବା ଓଟ, ଘୋଡ଼ା ଏବେ ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଛନ୍ତି। କେତେକ ବି ରୋଗଗ୍ରସ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କରୋନା ପାଇଁ ଏମାନଙ୍କୁ ବ୍ୟବସାୟରେ ଲଗାଉଥିବା ବ୍ୟବସାୟୀମାନେ ବି ନିଜେ ଅନାହାରରେ ପଡ଼ିଛନ୍ତି। ତେଣୁ ବାଧ୍ୟ ହୋଇ ଏମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି। ଏହି ନିରୀହ ପଶୁମାନଙ୍କ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି।
କରୋନା ସବୁକିଛି ବଦଳାଇ ଦେଇଛି। ସମୁଦ୍ର କୂଳରେ ଅଝଟ ପିଲାଙ୍କୁ ପିଠିରେ ବସାଇ ବୁଲାଉଥିବା ଘୋଡ଼ା ଏବେ ଖାଇବା ବିନା ରୋଗାଗ୍ରସ୍ତ। ଆନନ୍ଦ ଦେଉଥିବା ପ୍ରାଣୀଟି ଆଜି ନିଜେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପୁରୀ ସହରରେ ଏବେ କିଛି ଏଭଳି ଦୃଶ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କରୋନା ପାଇଁ ବେଳାଭୂମି ବନ୍ଦ ହେବା ପରେ ଘୋଡ଼ା ଏବଂ ଓଟ ରଖି ବ୍ୟବସାୟ କରୁଥିବା ଲୋକ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ନିଜେ ଖାଇବାକୁ ପାଉନଥିବାରୁ ପାଳିତ ଘୋଡ଼ା ଏବଂ ଓଟକୁ ଖୋଲା ଛାଡ଼ି ଦେଇଛନ୍ତି, ଯାହାଫଳରେ ଏହି ପଶୁମାନେ ଏବେ ସାହି ଗଳିକନ୍ଦିରେ ଖାଦ୍ୟ ଅନ୍ୱେଷଣରେ ବୁଲୁଛନ୍ତି। ଖାଇବାକୁ ନ ପାଇ ଖଣ୍ଡିଆ ଖାବରା ହୋଇ ଦୁର୍ବଳ ହୋଇପଡ଼ିଛନ୍ତି। ଛିଡ଼ା ହେବାକୁ ବି ବଳ ନାହିଁ, ରାସ୍ତାଘାଟରେ ପଡ଼ିଛନ୍ତି। ମାର୍ଚ୍ଚ ମାସରୁ ବ୍ୟବସାୟ ନାହିଁ, ନିଜେ ଖାଇବାକୁ ପାଉନାହୁଁ, ବାଧ୍ୟ ହୋଇ ପାଳିତ ଘୋଡ଼ା ଏବଂ ଓଟକୁ ଛାଡ଼ି ଦେଇଛୁ ବୋଲି କହିଛନ୍ତି ଏହି ବ୍ୟବସାୟୀ।
ଲୋକ ଆପଣଙ୍କର ଗାଡ଼ି ଯଦି ଚାଲନ୍ତା ଆଉ ଯଦି ଭଲ ହୁଅନ୍ତା। ବର୍ତ୍ତମାନ ଆପଣଙ୍କର ମନ୍ଦିର ବି ବନ୍ଦ ଅଛି। ଆଉ ଜନ୍ତୁ ତ ଆପଣ ଜାଣିଥିବେ, ଆପଣଙ୍କର ଯଦି ଚଲାଚୁଲି ନ କଲେ ଗୋଡ଼ ଯଦି ଫୁଲି ଫୁଲି ଯିବ।
ତା ପାଇଁ ଆଇଛୁ ଆମକୁ ସମୁଦ୍ର କୂଳରେ ବୁଲାବୁଲି କରୁ, ତା ଯଦି 50-100 ଟଙ୍କା ଯଦି ହେଇଯିବ ଖର୍ଚ୍ଚ ପାଇଁ ଯଦି ଆପଣଙ୍କର ଭଲ ହୁଅନ୍ତା।
କିଛି ପଶୁପ୍ରେମୀ ମେଡିକାଲ ଟିମ୍କୁ ଡାକି ଏମାନଙ୍କ ଚିକିତ୍ସା କରୁଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଲକଡାଉନର ପ୍ରଥମ 3 ମାସରେ ଗୋ ଖାଦ୍ୟ ଏବଂ ପଶୁ ଖାଦ୍ୟ ବଣ୍ଟା ଯାଉଥିଲା। ଆଉ କିଛି ବ୍ୟକ୍ତି ପଶୁମାନଙ୍କୁ ଖାଦ୍ୟ ଦେଉଥିଲେ। ତେବେ ଘୋଡ଼ା ଏବଂ ଓଟଙ୍କୁ ଅଧିକ ଖାଦ୍ୟ ଦରକାର ହେଉଥିବାରୁ ସବୁବେଳେ ଦେବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର ବୋଲି ଦାବି ହୋଇଛି। ଯେଉଁମାନେ ବ୍ୟବସାୟ ପାଇଁ ଘୋଡ଼ା ଏବଂ ଓଟଙ୍କୁ ଆଣି ଏଭଳି ମରଣ ମୁହଁକୁ ଠେଲି ଦେଉଛନ୍ତି, ସେମାନଙ୍କ ଉପରେ ମାମଲା କରାଯାଉ ବୋଲି ଶ୍ରୀଜଗନ୍ନାଥ ଗୋ ସେବା ସଂସ୍ଥାନ କହିଛି।
ତାଙ୍କୁ ମାନେ ବ୍ୟବସାୟରେ ଲଗେଇ ତାଙ୍କୁ ଯେଉଁ ଅର୍ଥ ରୋଜଗାର କରୁଥିଲେ, ତାଙ୍କର ପରିବାର ପୋଷୁଥିଲେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ଗଣ୍ଡେ ଖାଇବାକୁ ମିଳୁନାହିଁ। ଏଇ ସମୟରେ ତାଙ୍କୁ ଛଡ଼ା ଯାଉଛି ବାହାରେ, ଗଣ୍ଡେ ଘାସ ବି ଖାଇବାକୁ ମାନେ ସକ୍ଷମ ନୁହନ୍ତି। ଏଇ ପରିସ୍ଥିତିରେ ଆମେ ତାଙ୍କୁ ଛାଡ଼ିବା ଉଚିତ କି?
ଜଣେ ଗରିବ ଲୋକ ଯିଏକି ଘୋଡ଼ାଟା କି ଓଟଟା ରଖି ଚଳୁଥିଲା, ଆମେ ତା ନାଁରେ କେମିତି କେସ୍ କରିବୁ ଯେ କମ୍ ସେ କମ୍ ଦିନକୁ କେଜିଏ ଦାନାଟେ ଦେ ତାକୁ ବୋଲି ବୁଝେଇକି ଆସୁଛୁ। ସେମାନଙ୍କର ବି ମଜବୁରି ଅଛି, ବହୁତ ଅସୁବିଧା ଭିତରେ ସେମାନଙ୍କ ସମୟ ଚାଲିଛି।
ସେ ସମୟରେ ପ୍ରଥମ 3 ମାସ ପର୍ଯ୍ୟନ୍ତ ଆମେ ମଧ୍ୟ ବୁଲି ବୁଲିକିରି ଗାଈ, ଷଣ୍ଢଠୁ ଆରମ୍ଭ କରି ଓଟ ଏବଂ ଘୋଡ଼ା, କୁକୁର, ମାଙ୍କଡ଼ ସମସ୍ତଙ୍କୁ ଆମେ ଖାଦ୍ୟ ଦେଉଥିଲୁ। କିନ୍ତୁ ଆମର ମଧ୍ୟ ଆର୍ଥିକ ପରିସ୍ଥିତି ସେତେ ସଚ୍ଛଳ ନୁହଁ ଯେ ଆମେ ସେମାନଙ୍କୁ ଯାଇ ସେବା କରିପାରିବୁ।
ନିରୀହ ପଶୁମାନଙ୍କୁ ଏଭଳି ଭାବେ ଛାଡ଼ିଦେବା ପଶୁପ୍ରେମୀଙ୍କୁ ବେଶ୍ ଆଘାତ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ 19 ତାରିଖରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଡିସେମ୍ବର ମାସ ସୁଦ୍ଧା ଲାଲିନା ପ୍ରଭାବରେ ପ୍ରବଳ ଶୀତ ସହ ବର୍ଷା ହେବା ନେଇ ଆକଳନ କରାଯାଉଛି।
ଗୋଟିଏ ଲଘୁଚାପର ବର୍ଷା ଏପର୍ଯ୍ୟନ୍ତ ଚାଲିଥିବା ବେଳେ ଏବେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପର ପ୍ରଭାବରେ ଆସନ୍ତା 19 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ସହ ପୁରୀ ଓ ଖୋର୍ଦ୍ଧାରେ ହେବ ପ୍ରବଳ ବର୍ଷା। ତେଣୁ ଏହି ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
19 को बारिश थोड़ा सा इंक्रीज होने का चांसेस है, मेनली साउथ उड़ीसा में एक दो जगह में हेवी रेनफॉल का भी चांसेस है, कोरापुट, रायगड़ा, गजपति, गंजम, पुरी, खुर्दा डिस्ट्रिक्ट में। क्योंकि 19 के आसपास और एक लघुचाप व लो प्रेशर एरिया सेंट्रल में फॉर्म होने का चांसेस है। कटक और भुवनेश्वर सिटी एरिया में जनरली क्लाउडी स्काई रहेगा, एक दो स्पेल्स थंडरस्टॉर्म का साथ बारिश होने का चांसेस है।
ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେବା ନେଇ ଜାତୀୟ ପାଣିପାଗ ବିଭାଗ ଆକଳନ କରିଛି। ସମୁଦ୍ର ପତନର ଉତ୍ତାପ ସାମାନ୍ୟ ହ୍ରାସ ପାଇଛି, ଫଳରେ ଲାନିନୋ ଆକ୍ଟିଭ ହୋଇଛି। ଆଗକୁ ଏହା ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହାର ପ୍ରଭାବରେ ସାରା ଭାରତରେ ଦେଖାଦେବ ଶୀତ ଲହରୀ। ଡିସେମ୍ବର ମାସରେ ପ୍ରବଳ ଶୀତ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ 2010-11 ଓ 11-12ରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା।
ଏହା ଦେଖାଯାଇଥିଲା 2010-11ରେ ଦେଖାଯାଇଥିଲା, 2 ବର୍ଷ ହେଇଥିଲା। 2010-11, 11-12 ହେଇଥିଲା। ତାପମାତ୍ରା ବହୁତ କମିଥିଲା, ବହୁତ ଥଣ୍ଡା ହେଇଥିଲା, ବର୍ଷା ବି ହେଇଥିଲା। ଓଡ଼ିଶାରେ ମଧ୍ୟ ଭାରି ବର୍ଷା ହେଇଥିଲା। ସେଥର ଆଶା କରାଯାଉଛି ଯେ, ମାନେ ଅନୁମାନ କରାଯାଉଛି ଯେ ଏହା ପ୍ରଭାବ ଓଡ଼ିଶା ମାନେ ଭାରତରେ, ସାରା ଭାରତରେ ପଡ଼ିବ। ଭାରତ ତାପମାତ୍ରା କମିବା ସହିତ ବର୍ଷା ମଧ୍ୟ ଅଧିକ ହେବ। ଶୀତ ଦିନରେ ବର୍ଷା ଅଧିକ ହେବ।
ବିଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଚାଷୀ ସମାବେଶ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ପରିବା ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛି ଦଳ। ରାଜ୍ୟରେ କରୋନା ଦୁର୍ନୀତି, କେନ୍ଦ୍ରର କୃଷି ବିଲ୍ ଓ କଟକରେ ନାବାଳିକା ଦୁଷ୍କର୍ମକୁ ନେଇ ବର୍ଷିଛନ୍ତି ସୁର ରାଉତରାୟ। ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଦଳ।
ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।